ଟିକେ ଥରେ ଦେଖିବୁ।
ଦେଖିବୁ।
ବୁଝିଲୁ?
ହଁ।
ଛାଡ଼ିଆ। ଗୋଟେ ସୁନ୍ଦର କଥା କବି ଲେଖିଗଲେ।
କାଣା ଲେଖିଛ?
କାଁ ବୋଲିକିରି?
ହଁ।
ସଙ୍ଗାତ ଯା ଦେଖିଲି ଆଜ।
क्या बात!
ସଙ୍ଗାତ ଯା ଦେଖିଲି ଆଜ।
ହଁ।
କାଁ ବୋଇଲେ?
କାଁ ବୋଇଲେ?
ଆରେ କହିବାକୁ ମତେ ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି ଆଜ।
କହିବାକୁ ମତେ ଲାଗୁଛି ଲାଜ, ସଙ୍ଗାତ ଯା ଦେଖିଲି।
ଏ ପିଲା ବାବୁରେ।
ପୁଷ୍ପା କବି କଣ ହୋଏଗା ନାହିଁ ହେଟା ନୁହେଁ ରେ ପିଲେ। ଗୁଟେ କଥା ଅଛି। ହେ ବାବୁ ବାୟକ, ମୌନ ହେଇଯିବୁ। ଏଟା ମନୋହର ଡାୟଲଗ।
ଏ ପିଲା, କାଁ ବୋଲଛେ? ଆରେ ସଙ୍ଗାତ ଯା ଦେଖିଲି ଆଜ।
ଏ ପିଲେ, ଏମ କେ ସାହୁ, ମୌନ ହେଇଯିବୁ।
ଏ ପିଲା, ସେଟା କେନ୍ କଥାଟା କହବାର ଲାଗି ଲାଜ ଲାଗୁଛେ, ଶୁଣବାର ଲାଗି ବି ଲାଜ ଲାଗୁଛେ, ଦେଖବାର ଲାଗି ବି ଲାଜ ଲାଗୁଛେ। ସେଟା କାଣା? ଆରେ ଗୁମ୍ଫାରେ ବସିବ ସିଂହକୁ ମାରିବ। ଗୁମ୍ଫାରେ ବସିକିରି ସିଂହକେ ମାରବା।
ମାରବା।
ଆରେ ବୁଢା ମେଣ୍ଢା ଦେଖ ହେଉଛି ସହଜ, ସଙ୍ଗାତ ଯା।
ବାଦ୍ୟ ଶୁଣୁଥିବୁ, ମୌନ ହେଇଯିବୁ ଇଆଡ଼େ।
ଆମର ଭାଇକେ
ଉଦନ କୀର୍ତ୍ତନ ପଟି କଲା ଲେଖା ଲାଗୁଛେ ଇଆଡ଼େ।
ମୁଇଁ ଗୋଟେ ପ୍ରଶ୍ନ କରିଥିଲି।
ହଁ।
ବୁଝିଲୁ?
ହଁ।
ଯେ ଅସ୍ତି କଶ୍ଚିତ ବାକ୍ ବିଶେଷ।
ହଁ।
ମୁଇଁ ଅସ୍ତିରେ ଗୋଟେ ଶ୍ଲୋକ କାଣା ଯେ ପଚରାଇଥିଲି ମାତ୍ର।
ହଁ। ହଁ।
କିନ୍ତୁ ଗ୍ରାହକ ବାଲା ହେଟା ଶୁନ ତ।
ହଁ। ହଁ।
କାଳିଦାସ ଉଟ୍ର ନାଇଁ ବୋଲି ଉଷ୍ଣ ବୋଇଲେ ବାଲା।
ହଁ। ହଁ।
ମୁଇଁ ପଚରାଇଛେ କାଣା ଭାଇ ତମକୁ?
ହଁ।
ତମକୁ ମୁଇଁ ପାଳି ରଖିଥିଲି, କଶ୍ଚିତରେ କେନ୍ ଶ୍ଲୋକ ରଚନା କରିଥିଲି?
କରିଥିଲେ।
ତୁମର ଦ୍ୱାରା ନାଇଁ ହୁଏ।
ନାଇଁ ହୁଏ।
ରେକର୍ଡିଂ କର।
କର।
ତମକୁ ମୁଇଁ ଟ୍ରାଏଲ କରୁଛେ।
ହଁ, ହଁ।
ତୁମର ଗାନା ନାଇଁ ହେବାର କି ପାଲିଆ ନାଇଁ ହେବାର, ବାଜନା ନାଇଁ ହେବାର, ଛୁଛା ତେ ଗୁନ୍ଦଲେ ହେଉଛ ତମେ।
ହଁ।
ବୁଝିଲୁ କି ନି? ପହଲା କେନ ଫେୟାର ଲଭଲି ମିଲସି ଯେ ଚିନ୍ତା କର ତୁମେ। ସୁନ୍ଦର ଦିଶବ ଭକୁଆ ବାଲା। ଲାଇନ ଯଦି ପଲେଇ ଗଲା ଆରିନ ରହିବେ ଲୋ।
ରହିବେ ଲୋ।
ଫେର ଲାଇନ ପଲେଇ ଆଇଲେ ତ ଦେଖିଲେ ଡରିଯିବୁ।
ଫେର ସେ ଲୋକ ବାନୁଛେ।
ହଁ?
ନିଆ ଲୋକ।
କିଛି କଥା ନାହିଁ।
ହଁ।
କଶ୍ଚିତରେ କାଣା ଲେଖିଲେ?
କାଣା?
କଶ୍ଚିତ କାନ୍ତା ବିରହ ଗୁରୁଣଂ ସ୍ୱାଧିକାରାତ ପ୍ରମତ୍ତଃ।
ହଁ।
ସାପ୍ୟ ନ୍ୟସ୍ତ ଗମିତଂ ମହିମା ସ୍ପର୍ଶ ଭଗ୍ୟେଣಂ ଭର୍ତୁ।
ହଁ।
ଚକ୍ଷ ଚକ୍ରେ ଜନକ ତନୟା ସ୍ନାନ ପୁଣ୍ୟ ଦୋକେଷୁ।
ହଁ।
ସ୍ନିଗ୍ଧ ଛାୟା ତରୁଷୁ ବସତି ରାମ ଗିରିଜାଶ୍ରମେଷୁ।
ହଁ।
ଗାହକ ହେଇଛୁ, ଗାହକ ସାଙ୍ଗେ ବିବାଦ କର।
ହଁ। କର।
ଆର୍ ବାହାକେ ଆଗଲେ ଠିଆ କରି ନିଜେ ଖାଲି ହୁଁ ହୁଁ କରି ହୁଙ୍କାର ଦେଲେ ହେବା?
ହେବା।
ହଁ?
କେନ୍ ଗାଁ ବାଲା ହୁତବା ବୋଇଲେ ବି ବୋଲଛେ, କୁଡ଼ା ବୋଇଲେ ବି ହବ ବୋଲଛେ। କେନ୍ଟା ଯେ କେନ୍ ଜାନିଛି? ସେ ତାର ପହଲା ଚିନ୍ତା ନାଇନ, କେନ୍ଟା ଆଏ ଯେ ସେ ନୁହେଁ ଜାନି।
ମାଛି ନ ଜାଗରେ ପଲେଇ ଆସୁ ବୋଲତୁ ବାସେ କି। କୀର୍ତ୍ତନ ହେତକି ସହଜ କଥା।
ହଉଛେ।
ଏ ପିଲା, ଆରେ କହିବାକୁ ମତେ।
ନାଚି ଆଇଛୁ।
ହଁ।
ଅଧା ଘଣ୍ଟା ଟାଇମ ଯେନ୍ତା କଲେ ବି ପୁରା ନାଇଁ କରବା।
ନାଇଁ କରବା।
କିନ୍ତୁ ତାର ତଫାତ ଅଛେ।
ଅଛେ।
ଗୀତ ବାଦ୍ୟ ସହଜ କଥା ଏ ପିଲା, ଆଜ୍ଞା ମାନେ ଆମକୁ ଅନୁରୋଧ କରିଛନ୍।
ସହଜ କଥା ନୁହେଁ ଆଜ୍ଞା। କରିଛନ୍।
ପ୍ରଭାସ ଯଜ୍ଞ।
ଯଜ୍ଞ।
ଔଷଧ ନାଇଁ ହ, ବୁଝିଲୁ କି ନାଇଁ?
ହଁ।
ଥାବେ ଥାବେ ରହ।
ହଁ।
ଜଣକର ପାଖେ ତାହାକେ ଯଦି ପାନ ବାହାର ଖାଇବାର ଲାଗି 5 ଟଙ୍କା ଦରକାର ଥିସି।
ହଁ। ହଁ। ବାସ୍।
ବାଟେ ଯାଉଥିବା ହଠାତ୍ ସେ ଯଦି 5000 ପାଇଯିବା, ସେ ଆର୍ ପାନ ଦୁକାନ କେ ପୁଡ଼ିଆ ଘିନି ନାଇଁ ଯା, ସିଧା ଢାବାକେ ଯିବା।
ହଁ। ହଁ।
ତୁମେ ହେନ୍ତା ଔଷଧ ହଉଛ। ବାବୁ, ଚିନ୍ତା କର। ବେଦ ବିଦ୍ୟା ଏଇଟା ବଡ଼ କଥା।
ଯେ ଗୋଟେ କଥା, ଇଟା ତୁଇ ବାବୁ ବୁଝି ପାରୁଛୁ କି ନାଇଁ କାଣା କହୁଛନ୍ ଆମର ଆଜ୍ଞା ଯେ? ମୌନ ହେଇଯିବୁ।
ଏ ପିଲା, ଆରେ ଝରଣାର ସଫା ଜଳ।
ମତେ କେତେଟା ବାଦ୍ୟ ଶିଖଉଛେ, ଶିଖ ପହଲା।
ଝରଣାର ସଫା ଜଳ ନଈ ପାଣି ଗଡ଼ିଆ। ଝରଣାର ସଫା ଜଳ। ଗାନା ବାଜନା ଭଲ ହେବାର କଥା, ତାର ଗୋଟେ ରୁଚିକର ଅଛେ।
ରୁଚିକର ଅଛେ।
ଗୀତ ଗାଉଥିଲା ମୋର ଭାଇ। କୃଷ୍ଣ କୃଷ୍ଣ ବୋଲି ଯାଉ ମୋର ଦିନ, କୃଷ୍ଣ ଗୁରୁର ପାଦେ ଶରଣ। ଏଇଟା କୃଷ୍ଣ ଗୁରୁ ହଉଛେ। ହଁ, କୃଷ୍ଣ ଗୁରୁ ହଉଛେ।
ଯେ ଗୋଟେ କଥା ଅଛି।
ହଁ।
ଆଉ ଯେତ୍କି ଲାଗବା କଥା ନୁନ୍ ହେତ୍କି ଦେ ତୁଇ ତୁନ୍ ରାନ୍ଧୁଛୁ। ବାଟକା ନୁନ୍ ଲଗାଲେ ହେଟା ମିଠା ଲାଗବା ହେଟା ତୁନ୍ଟା। କୃଷ୍ଣ କୃଷ୍ଣ ବୋଲି ଯାଉ ମୋର ଦିନ, କୃଷ୍ଣ ଗୁରୁ ପାଦେ ଶରଣ। ଆରାମ ସେ ତ ଚଲବୁ। କୃଷ୍ଣ କୃଷ୍ଣ।
ହସି ହସି ଅଥା ହେଇଯାଉଛନ୍ତି। ଏ ପିଲା, ଆରେ ଝରଣାର ସଫା ଜଳ। ଏ ବାବୁ, ଦେଖ ଝନେକେ ବାଉନମି ବେଲେ ଝରେ କେନ୍ତା ବାଉନିସି।
କେନ୍ତା ବାଉନିସି?
ଖୋଲ ଥି, ହଁ। ଧାତୁ ନିର୍ମିତ ଦ୍ରବ୍ୟ, ହଁ। ତାଲ ବଜାଲୁ। ହଁ। ବାବୁରେ, ହଁ। ଖୋଳ ମାଟିର ଜିନିଷ ବଜାଲୁ। ହଁ। ସେ ମୋର ଭାଇ ବୋଇଲେ, ହଁ। ବାହାକେ ମୁଇଁ ନାଇଁ କହବାର କଥା ଆଜ୍ଞା।
ହଁ।
କାଏଁଥିଲେ ଗାୟକ କେ ଗାୟକ, ବାୟକ କେ ବାୟକ, ଆମେ ହେ ଭୁଲ ନାଇଁ କରୁ।
ହଁ।
କିନ୍ତୁ ମତେ ବୋଇଲେ କାଷ୍ଠ ନିର୍ମିତ ଦ୍ରବ୍ୟ ବ୍ୟବହାର କରୁଛନ୍।
ହଁ।
ହେ କାଠିଆ କାଏଁଥିରଟା ହୋ, ଗିଲଥିରଟା? ହେ ପାର୍ଟି ମାନକୁ ଯେନ୍, ଉଦନ ପାର୍ଟି ମାନକୁ କାଠିଆ ବଜଉଛ, ହେଟା କାଏଁଥିରଟା?
ହଁ। ହଁ।
ହେଟା କାଷ୍ଠ ନିର୍ମିତ ଦ୍ରବ୍ୟ ନୁହେଁ।
ନୁହେଁ।
ତୁମେ କାଣା କହୁଛ, କହେବାର ପୂର୍ବରୁ ଟିକେ ଚିନ୍ତା କର, ମୁଇଁ ଠିକ କହୁଛେ କି ଭୁଲ କହୁଛେ। ଏ ପିଲା, ସାଗରରେ ତମ ରଙ୍ଗ।